ଜୟ ଜଗନ୍ନାଥ, ପ୍ରଣାମ। ଓଡ଼ିଆ ଭିଲେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକଦମ ଗୋଟେ ନୂଆ ରେସିପି ଆଣିଛି, ଖୋଲା ଓଟ୍ସ ମସଲା ମ୍ୟାଗି ଟୁଇଷ୍ଟ ବାଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ରେସିପିଟା ଆପଣମାନ ପିଲାମାନଙ୍କୁ ତିଆରି କରି ଦିଅନ୍ତୁ, ସେମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବ, ଦେଖିପାରିବେ। ଆପଣ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସହ ସେୟାର କରନ୍ତୁ। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା।
ଲଙ୍କା ମୁଁ 3ଟା କାଟି ନେଇଛି, କ୍ୟାପ୍ସିକମ୍ ଗୋଟେ, ଟମାଟୋ ଗୋଟେ, ଅଳ୍ପ ବିନ୍ ଛୁଇଁ ଆଉ ପିଆଜ 2ଟା ମୁଁ ଚୁନ ଚୁନ କରି କାଟି ନେଇଛି, ମ୍ୟାଗି ମସଲା ଆଉ 3ରୁ 4 କୋଲା ରସୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଆଉ ସଫଲା ମସଲା ଓଟ୍ସ ମ୍ୟାଗି ଟୁଇଷ୍ଟ ବାଲା। ସେଥିରେ ଆମେ କିଛି ଅଳ୍ପ ଆଡ଼୍ କରିବା ଚିଲି ସସ୍, ଟେଷ୍ଟଟା ଭଲ ଆସିଥାଏ। ଦେଖନ୍ତୁ, କଡ଼େଇଟା ଗରମ ହେଇଗଲାଣି। ସେଥିରେ ଆମେ ଏବେ ପିଆଜ ପକାଇବା। ପିଆଜ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଆମେ ଭଲସେ ଭାଜି ନେବା। ସେଥିରେ ମଧ୍ୟ ରସୁଣ ଆଡ଼୍ କରିଛି, ଲଙ୍କା କାଟିକି ରଖିଥିବା ଲଙ୍କା, ଟମାଟୋ। ତାକୁ ଆମେ ଭଲସେ ଭାଜି ନେବା। ସେଥିରେ ଆମେ ଏବେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିବା, ତାକୁ ଟିକେ ଭଲସେ ମିଶାଇ ନେବା। ଆଉ ବିନ୍ ଛୁଇଁ ମଧ୍ୟ ଆଡ଼୍ କରିବା, କାଟିକି ରଖିଥିବା ବିନ୍ ଛୁଇଁ ଆଡ଼୍ କରିବା। ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଅଳ୍ପ ଭାଜି ନେବା। ସେଥିରେ ଆମେ ଏବେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା। ଭଲସେ ଟିକେ ମିଶାଇ ନେବା। ଅଳ୍ପ ସମୟ ପାଇଁ ଟିକେ ଭାଜି ନେବେ, ଅଧିକ ସମୟ ପାଇଁ ନୁହେଁ। ସେଥିରେ ଆମେ ଏବେ ପାଣି ଆଡ଼୍ କରିବା। ପାଣି ଟିକେ ଫୁଟିଗଲା, ପାଣି ଫୁଟିଗଲା ପରେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ସେଥିରେ ଆମେ ଏବେ ସଫଲା ମସଲା ଓଟ୍ସ ମ୍ୟାଗି ଟୁଇଷ୍ଟ ବାଲା ପ୍ୟାକେଟଟା, ଗୋଟେ ପ୍ୟାକେଟ୍ ମୁଁ ନେଇଛି, ଗୋଟେ ପ୍ୟାକେଟ୍ ଆଡ଼୍ କରିଦେବା। ତାକୁ ଭଲସେ ମିଶାଇ ଦେବା ଓ ସେଥିରେ ମଧ୍ୟ ଆମେ କିଛି ପାଣି ଆଡ଼୍ କରିବା, ଯାହାଦ୍ୱାରା ସେଇଟା ଭଲସେ ଟିକେ ଫୁଲିବ। ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ନୁହେଁ। ଦେଖନ୍ତୁ, ଭଲସେ ମିଶାଇ ଦେବା। 5-6 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା।